ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର କଦଳୀ ଭଣ୍ଡା ତର୍କାରି ହେବ। ତ ଇଏ ଦେଖୁଛନ୍ତି ମୋ ହାତରେ କଦଳୀ ଭଣ୍ଡା, ତ ଆଉ ଆମର ସାରୁ ଆଳୁ। ତ ଏ କୁଲାରେ ରଖା ହେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି ତରକାରୀ ହେବ। ତ କେମିତି କ'ଣ ଆମର ଗାଁ ଗହଳିରେ ଆମେ କଦଳୀ ଭଣ୍ଡା ତର୍କାରି କରୁ, ତ ଚାଲନ୍ତୁ ଦେଖିବା। ତ ଇଏ ଦେଖୁଛନ୍ତି ଭଣ୍ଡା, ସାରୁ, ଆଳୁ। ତ ସବୁ ଭଣ୍ଡାର ଛଡ଼ା ହେଉଛି ଉପର ଚୋପା। ଏଇ ଯେଉଁ ବାହାରୁଛି ତାକୁ କ'ଣ କହନ୍ତି ଏଗୁଡ଼ା?
କଦଳୀ ଭଣ୍ଡା ଭିତରେ ଇଏ ଖାଆନ୍ତି ବା ଆକୁ କ'ଣ?
ତ ଏଇ ତରକାରୀ ହେବ। ତ ଏମିତି ସବୁ ଛଡ଼ା ହେଇକି ସବୁ ବାହାରିବ। ତ ଇଏ ଦେଖୁଛନ୍ତି, ତ ଇଏ ଦେଖୁଛନ୍ତି କେମିତି ସେ ଯେଉଁ ଫୁଲ ଭଳି ହେଇଛି ତାକୁ ସବୁ ବାହାର କରାହେଉଛି। ତ ଏଇଗୁଡ଼ାକ ସବୁ ତରକାରୀ ହେବ। ତ ଏତିକ ଛଡ଼ା ସରିଲାନି ସବୁ, ଏସବୁ ତରକାରୀ ହେବ। ତ ଏଇ ଆରି ଭିତରୁ ଏସବୁ ବାହାରୁଛି। ତ ପୁରା କଦଳୀ ଭଣ୍ଡା ଦେଖୁଛନ୍ତି, ତ ବଛା ଅଲରେଡ଼ି ସରିଲାଣି। ଆଦେହରେ ଆଉ ବାହାରିବ? ହୁଁ, ଛୋଟିଆଟି କ'ଣ ହବ?
ଖାଇବ।
ହେଁ?
ଖାଇବ କାମୁଡ଼ିକି।
ମାନେ ତରକାରୀରେ ପଡ଼ିବ?
ନା, ଖାଇ ଦିଅନ୍ତି ଛୁଆ।
ଖାଲି?
ହଁ, କାମୁଡ଼ି ଖାଇଦିଅନ୍ତି।
ଖାଲି ଖାଆନ୍ତି କାମୁଡ଼ିକି? ମୁଁ ଖାଇଦେବି। ତ କହୁଛନ୍ତି ତ ଖାଲି ବି ଖାଆନ୍ତି।
ଛୁଆ ତ କାମୁଡ଼ି ଖାଆନ୍ତି, ମୁଁ ଆହୁରି ଛଡ଼େଇ ଦେବି ପତଳା।
ତ କଦଳୀ ଭଣ୍ଡା ଯେଉଁ ଛୋଟଟେ ବାହାରେ ଲାଷ୍ଟକୁ ପୁରା ଏସବୁ ତରକାରୀ ପାଇଁ ବାହାରିଲା ପରେ ତ ଖାଲି ବି କାମୁଡ଼ିକି ଖାଇଦିଅନ୍ତି।
ଛୁଆ ଖାଆନ୍ତି।
ତ ଇଏ ଦେଖୁଛନ୍ତି ଯେଉଁ ଛଡ଼ା ହେଉଥିଲା, ତ ଆଉ ତରକାରୀ ପାଇଁ ତ ଛଡ଼ା ହେଇଗଲା। ତ ଲାଷ୍ଟ ଯେଉଁ ବାହାରିଲା ସେ ଛୋଟିଆ କଦଳୀ ଭଣ୍ଡା ଭିତରୁ। ତ ଆମର କଦଳୀ ଭଣ୍ଡାର ଯେଉଁ ବାହାରିଥିଲା, ତ ସେସବୁ ବର୍ତ୍ତମାନ ଚୁନା ଚୁନା ହେଇ ଏମିତି ସବୁ କଟା ହେଇଯାଉଛି। ଦେଖୁଛନ୍ତି ସାରୁ ଚୋପା ଛଡ଼ା ହେଇଯାଉଛି। ଇଏ ଆମର ଆଳୁ କଟା ହେଇଗଲା। ତ ଇଏ ଆମର ଭଣ୍ଡା କଟା ହେଇଯାଇଛି, କଦଳୀ ଭଣ୍ଡା। ତ ଇଏ ସାରୁ ଆଳୁ କଟା ହେଇଯାଇଛି। ତ ଆଉ କିଛି କାଟୁଛନ୍ତି। କଦଳୀ ଭଣ୍ଡା ଭିତରୁ ବାହାରିଥିବା, ତ ବର୍ତ୍ତମାନ ଇଏ ପାଣିରେ ସିଝାଯିବ। ତ ଇଏ ବର୍ତ୍ତମାନ ଆମର କଦଳୀ ଭଣ୍ଡା କଟା ହେଲା, ତାପରେ ଆମର ଗରମ ପାଣିରେ ପଡ଼ିକି ସିଝା ଯାଉଛି। ଆମର ଟିକେ ତା ଦେହରେ ହଳଦୀ ପକାଇଦେବା, ଯେଉଁ ଆମର କଦଳୀ ଭଣ୍ଡା ସିଝା ହେଉଛି। ଲୁଣ ଟିକେ ପକାଇଦେବା। ତ 5-10 ମିନିଟ୍ ସିଝେଇବ, ତାପରେ ଓହ୍ଲେଇଦେବା। ତ ଏବେ ଆମର ପାଣିରୁ ଯେଉଁ ସିଝା ହେଉଥିଲା କାଢ଼ିଦେବା ଆମର କଦଳୀ ଭଣ୍ଡାକୁ କଟା ହେଇଥିଲା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା। ତ ଗ୍ରାଇଣ୍ଡିଙ୍ଗ ପିଆଜ, ରସୁଣ, ଅଦା, ଲଙ୍କା, ଜିରା। ଏବେ ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ସାରୁ ଆଳୁକୁ ପକାଇଦେବା। ସାରୁ ଆଳୁକୁ ଟିକେ ଭଲ ଭାବେ ସନ୍ତୁଳିବା 5ରୁ 7 ମିନିଟ୍ ଭଳିଆ। ଭଲ ଭଲ ସନ୍ତୁଳା ସରିଯାଇଛି, ତ କାଢ଼ିଦେବା ଗୋଟେ ଜାଗାକୁ। ତ ପିଆଜ କାଟିଦେବା। ତ ପୁଣି ଏବେ ଆମର ସୋରିଷ ତେଲ ପକାଇଦେବା ଆଉ ଥରେ। ତ ଏବେ ଫୁଟଣ ପକାଇଦେବା, ତ ପିଆଜ ପକାଇଦେବା, ତେଜପତ୍ର ପକାଇଦେବା। ତ ପକାଇଦେବା ଆମର ଅଦା, ପିଆଜ, ରସୁଣ, ଜିରା, ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ପକାଇଦେବା। ଟମାଟର କାଟିଦେବା, ଟମାଟର ପକାଇଦେବା। ଏବେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତ ଆମର ମିଟ୍ ମସଲା ଟିକେ ପକାଇଦେବା। ତ ଏବେ ଆମର ସାରୁ ଆଳୁ ସନ୍ତୁଳା ହେଇଥିବା, ତ ପକାଇଦେବା। ତ ଏବେ ଆମର ମସଲା ସହିତ ଟିକେ ଭଲ ଭାବରେ ଗୋଳେଇ ଦେବା ସାରୁ ଆଳୁକୁ। ତ ଏବେ ଆମର କଟା ହେଇଥିବା ଯେଉଁ ଭଣ୍ଡା ପାଣିରେ ସିଝା ହେଇଥିଲା, ଛଣା ହେଇଥିଲା, ତ ତାକୁ ପକାଇଦେବା। ତ ଏବେ ଆମର ଲୁଣ ପକାଇଦେବା।
ତ ଏବେ ଆମର ପାଣି ଦେଇଦେବା। ତ ପାଣି ଦିଆ ହେଇଗଲା, 10-15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, କାରଣ ଯେହେତୁ ଆଳୁ ସାରୁ ଅଛି, ତ ସେଠି ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ତାପରେ ଓହ୍ଲାଯିବ। ତ ଗରମ ମସଲା ଟିକେ, ଇଏ ଆମର କାଠ ମସଲା ଗୁଜୁରାତି ଗୁଣ୍ଡ କରାହେଉଛି, ଯେଉଁଟାକି ଆମର ଭଣ୍ଡା ତରକାରୀରେ ଦିଆଯିବ। ତ ଏବେ ଆମର କାଠ ମସଲା ଗୁଜୁରାତି ଗୁଣ୍ଡକୁ ପକାଇଦେବା ତରକାରୀରେ। ତ ରେଡ଼ି। ତ ଇଏ ତରକାରୀ ବଢ଼ା ହେଇଗଲା, ଭାତ ବଢ଼ା ହେଇଛି ଏଠି। ଇଏ ଆମର ଭାତ, ତ ଇଏ ହେଉଛି ଆମର କଦଳୀ ଭଣ୍ଡା ତର୍କାରି।